ଆଗାମୀ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ନର୍ଲା ବ୍ଲକ ଶ୍ରୀପାଲିରେ ବିଜେଡିର ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ଦିନକୁ ଦିନ ଅରାଜକତା ବଢ଼ି ଚାଲିଥିବା ବେଳେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାବାସୀଙ୍କୁ ଡବଲ ଧୋକା ଦେଇଛି। ଲୋକଙ୍କୁ ପ୍ରତିଶ୍ରୁତି ଦେଇ ପୂରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଶାସକ ବିଜେପି ଦଳ ରାଜ୍ୟର ବିକାଶ ଆଗକୁ ଯିବା ବଦଳରେ ପଛେଇ ଯାଉଛି। ଆଗକୁ ଆସୁଛି ପୌର ଓ ପଞ୍ଚାୟତ ନିର୍ବାଚନ। ବିଜେଡି ପୁରା ଦମରେ ମଇଦାନକୁ ଓହ୍ଲାଇବ ବୋଲି ସମ୍ମିଳନୀରେ ବିଜେଡି ନେତୃବୃନ୍ଦ କହିଥିଲେ। ତେବେ ଜିଲ୍ଲା ବିଜେଡି ସଭାପତି ତଥା ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀରେ ନର୍ଲା ବିଧାୟିକା ମନୋରମା ମହାନ୍ତି, ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ରା ସିଂଦେଓ, ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ମହିଳା ବିଜେଡି ଜୋନ୍ ସଭାପତି ଲଳିତା ନାୟକ, ଛାତ୍ର ବିଜେଡି ସଭାପତି ଅଜିତ କୁମାର ସାହୁ, ମ.ରାମପୁର ବ୍ଲକ ଅଧ୍ୟକ୍ଷା ମନ୍ଦାକିନ ସିଂଦେଓ, କେସିଙ୍ଗା ଏନ୍ଏସି ଅଧ୍ୟକ୍ଷ ନୃପରାଜ ଯାଦବ, ବିଜେଡି ନେତା ପରମାନନ୍ଦ ମାଝୀ, ସାମନ୍ତ ଖମାରୀ, ମନୀନ୍ଦ୍ର ମହାନ୍ତି, ମଣ୍ଟୁ ନାୟକ, ନର୍ଲା ବ୍ଲକ ସଭାପତି ନୀଳମଣି ସାହୁ, କର୍ଲାମୁଣ୍ଡା ବ୍ଲକ ସଭାପତି ଯଶୋବନ୍ତ ସାହୁ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ବିଜେଡି ଜିଲ୍ଲା ଉପସଭାପତି ଧର୍ମେନ୍ଦ୍ର ନାୟକ ସଭା ପରିଚାଳନା କରିଥିବା ବେଳେ ତ୍ରିଲୋଚନ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଜେଡି ନେତା ଜାକିର ହୁସେନ, ଟିକେଲାଲ ସାହୁ, ପ୍ରେମରଞ୍ଜନ ପାଣିଗ୍ରାହୀ, ଡାକେଶ୍ୱର ଲହଜନ, ପରଶୁରାମ ପାଢ଼ୀ, ରୋମାଞ୍ଚଳ ସାହୁ, ରାଷ୍ଟ୍ର ସାହୁ, ଗୋବିନ୍ଦ ତାଣ୍ଡି, ସରୋଜ ରାଉତ, ଦେବେନ୍ଦ୍ର କୁମାରଙ୍କ ସହିତ ଜିଲ୍ଲାର 13 ଗୋଟି ବ୍ଲକରୁ 300ରୁ ଉର୍ଦ୍ଧ୍ୱ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମହୋଦୟ,
ଅଧ୍ୟକ୍ଷ ଅଛି 26ଟା ପଞ୍ଚାୟତ ଆମର।
ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀ, ମାନ୍ୟବର ବିଧାୟକ ଲାଞ୍ଜିଗଡ଼ ମହୋଦୟ, ସଭାରେ ଉପସ୍ଥିତ ଆମ ଅଞ୍ଚଳର ସୁଖ ଦୁଃଖର ସାଥୀ ଭଉଣୀ ମନୋରମା ମହାନ୍ତି, ମାନନୀୟ ବିଧାୟିକା ନର୍ଲା ମହୋଦୟା,
କାମ କରିଛୁ। ସରକାର ଯୋଉ ଆପଣମାନେ ବିଜୟ ହେବ ସବୁବେଳେ ନର୍ଲା ଏନ୍ଏସି।
ମଞ୍ଚାସୀନ କଳାହାଣ୍ଡି ଜିଲ୍ଲାର ବରିଷ୍ଠ ନେତୃବୃନ୍ଦ, ପୂର୍ବତନ ମନ୍ତ୍ରୀ, ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର କୁମାର ସିଂଦେଓ ମହୋଦୟ, ପୂର୍ବତନ ବିଧାୟକ ଦୁଷ୍ମନ୍ତ କୁମାର ନାୟକ ମହୋଦୟ,
ନିର୍ଦ୍ଦେଶ ଦେଇଛନ୍ତି କର୍ମୀ ସମସ୍ୟା ନେଇକରି ଆଗକୁ
ପୂର୍ବତନ ସଭାପତି ମହିଳା ବିଜୁ ଜନତା ଦଳ ତଥା ଜୋନ୍ ସଭାପତି ଶ୍ରୀମତୀ
ମ୍ୟାଡ଼ାମ୍, କ'ଣ କହିବେ? ଆଜି ଯେଉଁ ଆମର ଜିଲ୍ଲା କର୍ମକର୍ତ୍ତା ସମ୍ମିଳନୀ ବିଜୁ ଜନତା ଦଳ ପକ୍ଷରୁ ହେଲା, କ'ଣ କହିବେ?
ଦେଖନ୍ତୁ, ଆଜି ଆମର ଏତେ ବଡ଼ ପ୍ରୋଗ୍ରାମ ଚାଲିଲା। ଆପଣ ଦେଖିଥିବେ, ବହୁତ ସଂଖ୍ୟାରେ ସମସ୍ତେ ଆମ ନର୍ଲା ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି। ଆଜି ତିନିଟା ବ୍ଲକ, ଚାରିଟା ବ୍ଲକରୁ ସବୁ ଆସିଛନ୍ତି। ତାପରେ ଆମେ କେମିତିକି ଆମର ସଫଳ ଯେଉଁ ଆମ ସରକାର ଯେଉଁ ସଫଳରେ ଆଗକୁ ଯାଇଥିଲେ ଆଉ ଏଇ ସରକାର ବିଫଳରେ ସବୁବେଳେ ଥିଲେ, ତ ସେଇ ସଫଳ ଆଉ ବିଫଳ କେମିତି ଆଗକୁ ନା ପଞ୍ଚାୟତ ଇଲେକ୍ସନ୍ ଆଗକୁ ଆସୁଛି, ସେଠି ପ୍ରତ୍ୟେକ ଘରକୁ ଯାଇକି ଆମେ ଜଣେ ଆମ ନବୀନ ବାବୁ ଯାହା କରିଥିଲେ ସେଇ ଜିନିଷ ଜଣିବା। କାହିଁକି ଆଜି ଆପଣମାନେ ଦେଖୁଥିବେ, ଚାଷୀ ସବୁ କ୍ଷେତ୍ରରେ ବିଫଳ ହେଇକି ପଡ଼ିଛି। ଆଜି ଧାନ ମଣ୍ଡିରେ ମୋ ଏରିଆ ଦେଖୁଛନ୍ତି ଆପଣମାନେ, ମାନେ ମୋର ଚାରିଟା ବ୍ଲକରେ ନର୍ଲା ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ଜାଗାରେ ଦେଖନ୍ତୁ ଧାନ କ୍ୱିଣ୍ଟାଲ କ୍ୱିଣ୍ଟାଲ ପଡ଼ିଛି। ଆଜି ଚାଷୀ ପୁରା କାନ୍ଦୁଛି। ଚାଷ ଜମି ବହୁତ କେତେ କଷ୍ଟରେ ଗୋଟେ ଚାଷୀ ଆଜି ଧାନ ଚାଷ କରିବା ପାଇଁ ହେଲେ କେତେ ଧାର ଉଧାର କରଜ ଦେଇକି କରୁଛି, କିନ୍ତୁ ଧାନ ବିକିଲା ବେଳକୁ ବହୁତ ଅସୁବିଧା ହେଉଛି। ତାଙ୍କୁ ଟୋକନ ବି ଦେଉଛନ୍ତି, ବିକିବା ଆଗରୁ ତାଙ୍କର ଲେପ୍ସ ହେଇଯାଉଛି। ସେଇ କଥା ନେଇକି ଆମେ ବିଧାନସଭାରେ ବି ଆମେ ବହୁତ ଜୋରଦାର ଆମେ ହରତାଲ କରିଥିଲୁ। ଆଜି ଆମେ ସମସ୍ତେ ଏଇ ଯେଉଁ ଆମ କର୍ମୀ ସମ୍ମିଳନୀରେ ସମସ୍ତଙ୍କୁ ଡାକିକି ଆମେ ଏକଜୁଟ ହେଇକି ଆଗାମୀ ଦିନରେ କେମିତି ପଞ୍ଚାୟତ ଇଲେକ୍ସନଟା ଲଢ଼ିକି ଆମେ ନବୀନ ବାବୁଙ୍କ ହାତକୁ ତାଙ୍କୁ ଟାଣ କରୁ, ସେଥିପାଇଁ ଆମେ ଆଜି ସମସ୍ତେ ସମସ୍ତଙ୍କୁ ଡାକି ଆମେ
ଆଗାମୀ ନର୍ଲା ଏନ୍ଏସି ନିର୍ବାଚନ, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ମୁଁ ତ ନର୍ଲା ଆଉ ରାମପୁର ପାଇଁ ଲାଗିଥିଲି ଏନ୍ଏସି ପାଇଁ, କିନ୍ତୁ ମୋର ଆଜି ନର୍ଲା ହେଇଛି, ରାମପୁରଟା ହେଇନି। ମୋର ବିଜୟଟା ଅଧୁରା ରହିଛି। ନିଶ୍ଚିତ ଭାବରେ ମୁଁ ରାମପୁର ପାଇଁ ବି ଲାଗିବି ଆଉ ନର୍ଲା ଯେଉଁ ଆମ ଏନ୍ଏସିଟା ନିଶ୍ଚିତ ଭାବରେ ଜନତା ଦଳର ଲୋକ ପ୍ରାର୍ଥୀଙ୍କୁ ଆମେ ଏନ୍ଏସି ଚେୟାରମ୍ୟାନ୍ କରିକି ଜିତିବୁ।
ବିଜୁ ଜନତା ଦଳ ପକ୍ଷରୁ ଆଜି ଅନୁଷ୍ଠିତ ହେଲା, ଆପଣ ବି ଆସିଥିଲେ ଜିଲ୍ଲା ସଭାପତି ହିସାବରେ, କ'ଣ କହିବେ? କ'ଣ ପାଇଁ ଏଇଟା ଆଜି ଆୟୋଜନ ଏଇଟା?
ଆରମ୍ଭ କଲେ ନା?
ଦେଖନ୍ତୁ, ଆଜି ଜିଲ୍ଲା କର୍ମକର୍ତ୍ତା ସମ୍ମିଳନୀ ଆମର ନର୍ଲା ନିର୍ବାଚନୀ ମଣ୍ଡଳୀ ଅନ୍ତର୍ଗତ ସେକ୍ଟରରେ ଆଜି ହୋଇଯାଇଛି। ଏଠି ବିଶେଷ କରି ଆଗାମୀ ଦିନରେ ଆମର ଯେଉଁ ଏନ୍ଏସି ନିର୍ବାଚନ ହେବାକୁ ଯାଉଛି, ବିଶେଷ କରି ନର୍ଲା ଏବଂ ଜୟପାଟଣା, ତାର ଉପରେ ମାନସ ମନ୍ଥନ କରାଯାଇଥିଲା। ତାର ସହିତ ଆମର ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଛି, ତାକୁ ମଧ୍ୟ ଦୃଷ୍ଟି ରଖି ଦଳର ସଂଗଠନ କେମିତି ତୃଣମୂଳ ସ୍ତରରେ ମଜବୁତ କରାଯିବ, ପଞ୍ଚାୟତ ସ୍ତରରେ କେମିତି ଆମର ଦଳ ସଂଗଠିତ କରି କାମ କରିବେ। ଆଉ ବିଶେଷ କରି ଆପଣମାନେ ଦେଖୁଥିବେ, ବାରମ୍ବାର ଆମେ ସରକାରଙ୍କ ଦୃଷ୍ଟିକୁ ଆଣୁଛୁ ଚାଷୀ ସମସ୍ୟା ନେଇକି।
ଆଜି ମଧ୍ୟ ଅନେକ ଧାନ ମଣ୍ଡିରେ କଳାହାଣ୍ଡି ଜିଲ୍ଲାରେ ହଜାର ହଜାର ଧାନ କୁଇଣ୍ଟାଲ ପଡ଼ି ରହିଛି। ତାକୁ କେମିତି ଆମେ ସରକାରଙ୍କ ଦୃଷ୍ଟି ତ ନେଉଛୁ, କିନ୍ତୁ ସରକାର ଯେଉଁଦିନ ପର୍ଯ୍ୟନ୍ତ ଚାଷୀଙ୍କର ଧାନ ନ କିଣିବେ, ନ ଉଠେଇବେ, ସେଦିନ ପର୍ଯ୍ୟନ୍ତ ଆମେ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆମେ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଛୁ। ଆଜି ମଧ୍ୟ ତାର ଉପରେ ଆମେ ନିଷ୍ପତ୍ତି ଗ୍ରହଣ କଲୁ ଏବଂ ଆଇନ ଶୃଙ୍ଖଳାଠାରୁ ଆରମ୍ଭ କରି ଆଜି ଯେଉଁ ପ୍ରକାର ଦୁର୍ନୀତି ବଢ଼ି ବଢ଼ି ଚାଲିଛି, ତାର ଉପରେ କେମିତି ପ୍ରତିବାଦ କରାଯିବ ଏବଂ ସ୍ଥଳମୂଳ ସ୍ତରରେ ଲୋକଙ୍କୁ କେମିତି ସଚେତନ କରାଯିବ ଏବଂ ସରକାରଙ୍କୁ କେମିତି ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ଏନ୍ଏସି ନିର୍ବାଚନରେ ତାଙ୍କୁ ଜବାବ ଦିଆଯିବ, ତାର ଉପରେ ଆଜି ରଣନୀତି ତିଆରି କରାଯିବ।
କଳାହାଣ୍ଡିରୁ ଗୋପୀଶଙ୍କର ସାହୁଙ୍କ ରିପୋର୍ଟ, ଜିନା।